ମୋ ଭଉଣୀର ଶବ ଆସିକି 7-8 ଦିନ ହେଲାଣି, ଶବ ମିଳୁନି ଆଜ୍ଞା। ତାଙ୍କୁ ଯୌତୁକ ନିର୍ଯାତନା ଦେଇକି ସାର୍ ମାରି ଦେଇଛନ୍ତି, ଏପର୍ଯ୍ୟନ୍ତ ଶବ ମିଳୁନାହିଁ। ତାଙ୍କ ବାପା ମା ଭାଇ ଭଉଣୀ ସମସ୍ତେ ନିଖୋଜ ଅଛନ୍ତି ଆଜ୍ଞା। ପୋଲିସ କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି। ଆମେ ଚାହୁଁଛୁ ମୋ ଭଉଣୀର ନ୍ୟାୟ ମିଳୁ।
୨୦୧୫ ମସିହାରେ ଲଭ ମ୍ୟାରେଜ ହୋଇଥିଲା। ଯାହା ଡିମାଣ୍ଡ କରିଥିଲେ ସବୁଦେଲୁ। ପରେ ପୁଣି ଲକ୍ଷେ ଟଙ୍କା ଡିମାଣ୍ଡ ମାଗିଲେ ଯେ ନଦେଇପାରିବାରୁ ମୋ ଭଉଣୀକୁ ମାରିଦେଲେ। ଏମିତି ଏକ ଅଭିଯୋଗ ଆଣିଛନ୍ତି ଜଣେ ଭାଇ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ସିକୁଅ ଗାଁରେ ଘଟିଛି ଏଭଳି ଏକ ଘଟଣା। ଯୌତୁକ ପାଇଁ ଶାଶୁଘର ଲୋକେ ଝିଅକୁ ମାରି ଶବକୁ ଗାଏବ କରିଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ତାଠାରୁ ବଡ଼ କଥା ହେଉଛି, ଏହି ମାମଲାରେ ପୁଲିସ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବୋଲି କହିଛନ୍ତି ଝିଅର ପରିବାର ଲୋକେ।
ସାର୍, 6 ତାରିଖ ଦିନ ମୋ ଭଉଣୀକି ମେଡ଼ିକାଲ ନେଇଥିଲେ କଟକ। କଟକରୁ ତାକୁ ମାରି ଦିଆଯାଇଛି ବିଷ ଦେଇକି ସାର୍। ତାପରେ 6 ତାରିଖ ଦିନ ମାରି ଦିଆଯାଇକି ସକାଳୁ 7ଟା 6ଟା ମୂଳ ଫୋନ୍ କରି କହୁଛନ୍ତି କି ତୁମ ଝିଅ ଆଉ ନାହିଁ। ଆମେ ସେଠୁ କଟକ ଗଲାବେଳକୁ ସାର୍ ଶବ ଗାୟବ କରିଦେଇଛନ୍ତି। ଆମେ ସେଠୁ ବହୁତ ଖୋଜାଖୋଜି କରିକି ଆସିଲା ବେଳକୁ ଆମେ ଶବ ପାଇଲୁ ନା। ରାତି 9ଟା ପର୍ଯ୍ୟନ୍ତ ସାର୍ ରହିନୁ। ତା ପୋଲିସର ଏଫଆଇଆର୍ କଲୁ ଆଜ୍ଞା। ପୋଲିସ ଏଫଆଇଆର୍ ନେଲେନି, ଆମେ କେନ୍ଦ୍ରାପଡ଼ା ଗନୁ। କେନ୍ଦ୍ରାପଡ଼ାରୁ ସାର୍ ସେଠି ଫୋନ୍ କରିକି କହିଲେ କି ଆମ ଏଫଆଇଆର୍ ରଖିଲେ। ଏଫଆଇଆର୍ ରଖିଲା ପରେ ଆମକୁ ସେମାନେ କହିଲେ କି ବ୍ୟସ୍ତ ହୁଅନି, ଆମେ ଖୋଜୁଛୁ ଆଜ୍ଞା। ଏପର୍ଯ୍ୟନ୍ତ ମୋ ଭଉଣୀର ଶବ ଆଜ୍ଞା ମିଳୁନାହିଁ ଆଜ୍ଞା। ମୋ ଭଉଣୀର ଶବ ଆସିକି 7-8 ଦିନ ହେଲାଣି, ଶବ ମିଳୁନି ଆଜ୍ଞା। ତାଙ୍କୁ ଯୌତୁକ ନିର୍ଯାତନା ଦେଇକି ସାର୍ ମାରି ଦେଇଛନ୍ତି, ଏପର୍ଯ୍ୟନ୍ତ ଶବ ମିଳୁନାହିଁ। ତାଙ୍କ ବାପା ମା ଭାଇ ଭଉଣୀ ସମସ୍ତେ ନିଖୋଜ ଅଛନ୍ତି ଆଜ୍ଞା। ପୋଲିସ କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି। ଆମେ ଚାହୁଁଛୁ ମୋ ଭଉଣୀର ନ୍ୟାୟ ମିଳୁ।
ପରିବାର ଲୋକଙ୍କ କହିବା ଅନୁଯାୟୀ, ଗତ ୭ ତାରିଖ ଦିନ କାଞ୍ଚନକୁ ତାର ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ବିଷ ଦେଇ ମାରିଦେଇଥିଲେ। ତେବେ କାଞ୍ଚନ ମରିଯିବା ପରେ ମଧ୍ୟ ବାପଘର ଲୋକଙ୍କୁ ନ ଦେଖେଇ ମୃତଦେହକୁ ଶାଶୁଘର ଲୋକେ ଗାଏବ କରିଦେଇଥିଲେ। ଏନେଇ ବାପଘର ଲୋକେ ପ୍ରଥମେ ରାଜକନିକା ଥାନାକୁ ଅଭିଯୋଗ କରିବା ପାଇଁ ଯାଇଥିଲେ, ହେଲେ ପୋଲିସ ଏତଲା ଗ୍ରହଣ କରିନଥିଲା। ପରେ ସିକୁଅ ଗ୍ରାମବାସୀ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଏନେଇ ଜଣାଇବା ପରେ ରାଜକନିକା ପୋଲିସ ଏତଲା ଗ୍ରହଣ କରିଥିଲେ। ହେଲେ ୧୦ ଦିନ ପରେ ମଧ୍ୟ ପୋଲିସ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି।
ଆଜ୍ଞା, ମୁଁ ତ ମୋ ଶାଶୁ ଘରେ ଥିଲି ଆଜ୍ଞା। ସିଏ ଯେତେବେଳେ ଫୋନ୍, ତା ଦେହ ଖରାପ ବୋଲି କହିଲେ, ଆସି ବାପ ଭାଇକି ଜଣେଇଲେ, ଜଣେଇ ନାହାନ୍ତି ନା କିଛି କରିନାହାନ୍ତି। ସେମାନେ ପଳେଇଗଲେ ମେଡ଼ିକାଲ କହିକି। ପଡ଼ୋଶୀ ଲୋକ ଦେଖିକି କହିଲେ ଯେ ତମ ଝିଅ ଦେହ ଖରାପ, ତମେ କ'ଣ ଯାଇନା? ଆଉ ଆମେ ସେଇଠୁ କହିଲୁ, ଆମେ ତ କାହିଁ ଜାଣିନା। ସେଇଠୁ ଆମେ ଫୋନ୍ କଲୁ, କହିଲେ ଆମେ କେନ୍ଦ୍ରାପଡ଼ାରେ ଅଛୁ, ତମ ଭଉଣୀ ଦେହ ଖରାପ। ଆମକୁ ତ କାହିଁ ଜଣେଇଲେ ନା, ତମକୁ କାହିଁ ଆମେ ଜଣେଇମୁ କହିକି ନେଇଗଲେ। ତାପରେ ଆମେ କହିଲୁ ଆମେ ଯାଉଛୁ, ତମେ ସେଇଠି ରୁହ। ଆମେ ଯେମିତି ଖାଲି ବାହାରୁଛୁ ବୋଲି କହିଲେ ନା, ଆମେ କଟକ ପଳେଇ ଆସିଲୁଣୁ। କଟକ ପଳେଇଗଲା ପରେ ସେଇଠୁ ଆମେ ସେଇଠୁ କହିଲୁ କଟକ ପଳେଇଗଲେ ନା, ଆମେ ତ ରାତି 10ଟା ରାତିରେ ଆମେ ଜାଣିଲୁ। ଆମେ ଆଉ ରାତିରେ ଗାଡ଼ି ଆମେ ଯାଇପାରିବୁ ନା, ଗାଡ଼ି ଘୋଡ଼ା ନାହିଁ। ଆମେ କହିଲୁ ଆମେ ଗାଡ଼ି ଆମେ ସକାଳେ ଯିବୁ। ସକାଳେ ଭୋର 4ଟାରୁ ଆମେ ସେଇଠୁ ବାହାରିଲା ବେଳୁ ଆମେ ଯାଇକି ଅଧା ବାଟ ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ ହେଇଛୁ। ସେମାନେ ସେଇଠୁ ଫୋନ୍ କରି କହିଲେ ତମ ଭଉଣୀ ଆଗେ ଡେଡ଼୍ ଆମେ ସେଇଠୁ କଣ କଲୁ, ଯାଇକି ଆମେ କହିଲୁ ଆମେ ଯାଉଛୁ ବୋଲି କହିଲୁ। ମୋବାଇଲ ସୁଇଚ୍ ଅଫ୍ କରିଦେଲେ ଆମ କତିକି ଆଉ ଫୋନ୍ ଲାଗିଲା ନା। ଫୋନ୍ ଲଗେଇ ଲଗେଇ ଆମ ମୋ ସାନ ଭାଇ, ମୋ ଦାଦା ଯାଇକି ଗାଡ଼ି କରିକି ପ୍ରତ୍ୟେକ ମେଡ଼ିକାଲ ଖୋଜି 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 ଯାଇ କଟକରେ ପହଞ୍ଚିଲେ। ସେମାନେ କେଉଁଠି ଗାୟବ ହେଇଗଲେ, ଆମେ କିଛି ଜାଣିପାରିଲୁନି କି ଦେଖିପାରିଲୁ ନା।
ଯେଉଁମାନେ କାଞ୍ଚନଙ୍କୁ ହତ୍ୟା କରିଛନ୍ତି ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି କାଞ୍ଚନର ପରିବାର ଲୋକେ ଦାବି କରିଛନ୍ତି। ୨୦୧୫ ମସିହାରେ ନିଜ ଘର ପାଖରେ କାଞ୍ଚନ ସହ ପ୍ରଭାକରଙ୍କର ପ୍ରେମ ବିବାହ ହୋଇଥିଲା। ଅନ୍ୟପକ୍ଷରେ ମୃତ କାଞ୍ଚନର ସ୍ୱାମୀଙ୍କୁ ଗିରଫ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ରାଜକନିକା ଏଆଇସି କହିଛନ୍ତି। Bureau report, Odisha reporter.